ଲାଞ୍ଚ ନେବାବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ବାଲେଶ୍ୱର ମଠସାହି ଇଲେକ୍ଟ୍ରି ଡିଭିଜନର ଜେଇ କୁମାର ସ୍ଥିତିପ୍ରଜ୍ଞା ମହାନ୍ତି। ଅଭିଯୋଗ ଅନୁସାରେ ପୁରୁଣା ମିଟର ବଦଳାଇବା ଏବଂ ଇଲେକ୍ଟ୍ରି ବିଲ୍ କମାଇବା ପାଇଁ ଜେଇ ସହରର ଜିତେନ କୁମାର ନାମକ ଜଣେ ବ୍ୟକ୍ତିଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ସେ କଟକ ଭିଜିଲାନ୍ସ ସେଲ୍ରେ ଅଭିଯୋଗ କରିଥିଲେ। ତେବେ ଗତକାଲି ସନ୍ଧ୍ୟାରେ ସେ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଯୋଜନା ମୁତାବକ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ପରେ ବାଲିଆସ୍ଥିତ ତାଙ୍କ ବାସଭବନରେ ଭିଜିଲାନ୍ସ ରେଡ୍ କରିଥିଲା। ଲାଞ୍ଚ ନେବାବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ବାଲେଶ୍ୱର ମଠସାହି ଇଲେକ୍ଟ୍ରି ଡିଭିଜନର ଜେଇ କୁମାର ସ୍ଥିତିପ୍ରଜ୍ଞା ମହାନ୍ତି। ଅଭିଯୋଗ ଅନୁସାରେ ପୁରୁଣା ମିଟର ବଦଳାଇବା ଏବଂ ଇଲେକ୍ଟ୍ରି ବିଲ୍ କମାଇବା ପାଇଁ ଜେଇ ସହରର ଜିତେନ କୁମାର ନାମକ ଜଣେ ବ୍ୟକ୍ତିଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ସେ କଟକ ଭିଜିଲାନ୍ସ ସେଲ୍ରେ ଅଭିଯୋଗ କରିଥିଲେ। ତେବେ ଗତକାଲି ସନ୍ଧ୍ୟାରେ ସେ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଯୋଜନା ମୁତାବକ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ପରେ ବାଲିଆସ୍ଥିତ ତାଙ୍କ ବାସଭବନରେ ଭିଜିଲାନ୍ସ ରେଡ୍ କରିଥିଲା।